ଆଜି ହେଉଛି ପହିଲି ରଜ, ଉପକୂଳ ଓଡ଼ିଶାର ଏକ ପ୍ରମୁଖ କୃଷିଭିତ୍ତିକ ଗଣପର୍ବ। ଏଥିପାଇଁ ଘରେ ଘରେ ଆଜି ପିଠା ଏବଂ ମିଠାର ଆସର ଦେଖିବାକୁ ମିଳୁଛି। ଏହା ସାଙ୍ଗକୁ ତାସ, ଲୁଡୁ ଖେଳ, ଦୋଳି ଖେଳ, ପାନ ଖାଇବା ସାଙ୍ଗକୁ ନାନା ଖେଳ ଖେଳି ମଉଜ କରୁଛନ୍ତି କୁଆଁରୀମାନେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର କେବିକେ ଗ୍ରୁପ୍ କଳାକାରଙ୍କ ପକ୍ଷରୁ ରଜ ମଉଜ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ନାଚ ଗୀତ ସହିତ ବିଭିନ୍ନ ପ୍ରତିଯୋଗିତା କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବାର ପ୍ରୟାସ ସାଧାରଣରେ ପ୍ରଶଂସା କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ପହିଲି ରଜରେ ତ ବହୁତ ମାନେ ରଜ ଆସିଲେ ଝିଅମାନଙ୍କୁ ବହୁତ ଖୁସି ଲାଗିଥାଏ କି ରଜ ଆସିବ, ରଜରେ ଆମେ ଢେର ସାରା ଖୁସି ଅନୁଭବ ମାନେ ଖୁସି ହେବୁ, ତ ଦୋଳି ଖେଳିବୁ, ପାନ ଖାଇବୁ, ପିଠାପଣା ବି ଖାଇବୁ। କିନ୍ତୁ ଏଇଆ କି ଯେ ଝିଅମାନଙ୍କ ପାଇଁ ଏଇଟା କେବଳ ରଜ ନୁହେଁ, ସମସ୍ତଙ୍କ ପାଇଁ ରଜ ପର୍ବ ଆସିଥାଏ। ସମସ୍ତେ ବି ବହୁତ ଏନ୍ଜୟ କରନ୍ତି ରଜରେ, ତ ପିଠାପଣା ବି ଖାଆନ୍ତି, ପାନ ଖାଆନ୍ତି, ଦୋଳି ଖେଳନ୍ତି।
ମୋ ନାଁ ସାଇଶ୍ରୀ ପୃଷ୍ଟି। ଆମେ ଆଜି ମା ଯଶୋଦା କଳା ପରିଷଦରେ ଆମେ ଆଜି ଅନୁଷ୍ଠିତ କରୁଛୁ ରଜ ପର୍ବ। ଆଜି ହେଉଛି ପହିଲି ରଜ। ତ ଆପଣମାନେ ଜାଣିଥିବେ ଏଇଟା ହେଉଛି ଝିଅ ପିଲାମାନଙ୍କ ରଜ। ତ ମୁଁ ବେଶୀ କିଛି କହିବିନି, କାହିଁକିନା ଦେଖୁଥିବେ ଆମ ସବୁ ସାଙ୍ଗମାନେ ଆମେ ଆଜି ଶାଢ଼ୀ ପିନ୍ଧି, ଅଳତା ଲଗେଇ, ମେହେନ୍ଦି ଲଗେଇ, ନେଲ୍ ପଲିସ୍ ଲଗେଇ ଆମେ ଆଜି ଆସିଛୁ ଦୋଳି ଖେଳିବା ପାଇଁ। ଆଉ ତା ସହିତ ଆମ ପିଠାପଣା ମଧ୍ୟ ହେଇଛି। ଆଉ ଏଇଟା ଆମର ଗୁରୁ ଯିଏ ସଙ୍ଗୀତ ଗୁରୁ ଦିନେଶ କୁମାର ମଲ୍ଲିକ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ଏଇ ଯେଉଁ ମାନେ ଏଠି ଆସିକି ଗୋଟେ ଆମେ କରିପାରୁଛୁ, ଗୋଟେ ମାହୋଲ, ଭଲ ମାହୋଲଟେ କ୍ରିଏଟ୍ କରିପାରୁଛୁ। ତ ଏଇଟା ବଡ଼ ଖୁସିର କଥା, ଆମେ ଦୋଳି ଖେଳୁଛୁ ଏମିତି। ଆଉ
ନମସ୍କାର। ଆଜି ରଜ ଗୋଟେ ଏମିତି ପର୍ବ, ଯେଉଁ ପର୍ବକୁ 12 ମାସର 13 ପର୍ବ ଭିତରେ ଏକ ଖୁସିର ପର୍ବ, ଯେଉଁ ପର୍ବକୁ ସମସ୍ତେ ଚାହିଁ ବସିଥାନ୍ତି। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ କୁଣିଆ ସମସ୍ତେ ଆସିଥାନ୍ତି ଏବଂ ଏକାଠି ହେଇ ଭୋଜି ଖାଆନ୍ତି, ପିଠାପଣା ହୁଏ। ଏବଂ ଏ ପରମ୍ପରା ଆଜି ନୁହେଁ, କାହିଁ କେତେ କାଳୁ ହେଇ ଆସୁଛି। କିନ୍ତୁ ଆଜି ଦେଖାଯାଉଛି ଯେଉଁ ପ୍ରକାର କଥା, ଯେଉଁଥିରେ କିଛି ଲୁକାୟିତ କଥାକୁ ମଧ୍ୟ ଆମେ ଏବେକା ଯେଉଁ ଆଧୁନିକ ଯୁଗର ସେଗୁଡ଼ା ସବୁ ପୁରୁଣା ସଭ୍ୟତାକୁ ଭୁଲିଛନ୍ତି। ତେଣୁ ଏତିକି ଖାଲି କହିବି ଯେ ଆମେ ଏଇ ମା ଯଶୋଦା କଳା ପରିଷଦ ପକ୍ଷରୁ ପ୍ରତିବର୍ଷ ପରି ଆମେ ଆଜି ମଧ୍ୟ ପାଳନ କରୁଛୁ ରଜ ଉତ୍ସବ, ଯେଉଁ ରଜ ଉତ୍ସବରେ ମୋର ପିଲାମାନେ, ମା ଯଶୋଦା କଳା ପରିଷଦର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି ଏବଂ ପ୍ରତିବର୍ଷ ପାଳନ କରୁଛନ୍ତି। ଏକ ନିଆରା ପରମ୍ପରା ଏ ମଙ୍ଗଳପୁର ପାଇଁ ଉଦାହରଣ ସୃଷ୍ଟି ହେଇଛି। ଏବଂ ଏଥିରେ ରଜରେ ଝିଅମାନେ ପାଳନ କରନ୍ତି, କିନ୍ତୁ ପୁଅମାନେ ଏଠି ସାମିଲ ହେଇ ଏକ ନିଆରା ପରମ୍ପରା ଓଡ଼ିଶା ପାଇଁ କରିଛନ୍ତି। କିନ୍ତୁ ଯେଉଁ କଥାକୁ ନିଶ୍ଚିତ ଭାବରେ ଗୀତ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି, ଦୁଇଟି ଗୀତ ମଧ୍ୟ ଆମେ ପିଲାମାନେ, ମୋର ସବୁ ପିଲାମାନେ ଗାଇଛନ୍ତି। ତା ମଧ୍ୟ ରିଲିଜ୍ ରଜ ମହୋତ୍ସବରେ ହେବ ଏବଂ ପହିଲି ରଜ ଦିନ ହେବ। ଏବଂ ଆଜି ରଜବାଜରେ ଆମେ ଏକାଠି ହେଇଛୁ ଏବଂ ପିଲାମାନଙ୍କ ଭିତରେ ସେଇ ବାର୍ତ୍ତା ଦେଉଛୁ, ଯେଉଁ ବାର୍ତ୍ତା ସେ ମଧ୍ୟ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ହେବ ଏ ରଜ ପର୍ବ।